ତ ଆସ ଉପରକୁ ଯିବା ଭାଇ। ହାଲତ ନାଇଁ ଖରାପ ହେଲାନି ନାଇଁ, ବାଇକ୍ରୁ ଆସି ଆସି ହାଲତ ନାଇଁ ଖରାପ ହେଲାନି। ସିନୁ, और कितना ऊपर? ବାପରେ, ଆହୁରି ଉପରକୁ ଆମକୁ ଯିବା ପାଇଁ ପଡ଼ିବ। आराम से, आराम से। ସେ ପାହାଡ଼ ଉପରେ ମନ୍ଦିର ନା?
वही नहीं बोल रहा था। रोड हो गया बाबा।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ମୋ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାହିଁକିନା ମୁଁ ଆଜି ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ହାଇଦ୍ରାବାଦରେ ଯେ ଓଡ଼ିଆ ଭାଇମାନେ ରହୁছে, ତାଙ୍କ ପାଇଁ ଏକ ସରପ୍ରାଇଜ୍ ନେଇ ଆସିଛି, କାହିଁକିନା ମୁଁ ଆଜି ଏକ ହନୁମାନ ଟେମ୍ପଲ୍ ଦେଖିବା ପାଇଁ ଆସିଛି। ମୋ ସହିତ ସିନୁ ଭାଇ ଅଛନ୍ତି। ସିନୁ ଭାଇ, ଇଏ ସିନୁ ଭାଇ ହେଉଛି ସେ ଲୋକାଲ ଲୋକ, କିନ୍ତୁ ତାଙ୍କୁ କିନ୍ତୁ ଓଡ଼ିଆ ଆସେ। ଆଉ ମାନେ ଓଡ଼ିଆ ମାନେ ପ୍ରପର୍ ଆସେନି, ମାନେ ଟିକେ ଟିକେ ଆସେ, ତଥାପି ସେ ବୁଝିନିଅନ୍ତି। ଆଉ ହିନ୍ଦୀ ହେଲା ପ୍ରପର୍ ଆସେ। ତ ମୋର ବ୍ଲଗିଂରେ ମିକ୍ସ ରହିବ, ଟିକେ ହିନ୍ଦୀ ଟିକେ ଓଡ଼ିଆ, ତ ସେଇଟା ଆପଣମାନେ ମ୍ୟାନେଜ୍ କରିବେ ଏବଂ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଥିବେ, କାହିଁକିନା ଆଜି ଏକ ମୂର୍ତ୍ତି ଆପଣମାନେ ଦେଖିବେ। ତ ହନୁମାନ ଟେମ୍ପଲ୍ ବହୁତ ବଡ଼ ଫ୍ରେଣ୍ଡସ୍, ଯେମିତି ଚାରି ବିଲ୍ଡିଂ ଯେମିତି ରୁହେ, ଆମ ଓଡ଼ିଶା ଭାଷାରେ ମୁଁ କହୁଛି, ଯେମିତି ମାନେ ଚାରି ଫ୍ଲୋର ରୁହେ, ସେମିତି ମାନେ ଚାରି ତାଲା ବିଲ୍ଡିଂ ଯେମିତି, ସେମିତି ଆମ ହନୁମାନ ଟେମ୍ପଲ୍ ଅଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାହାଡ଼ ତଳେ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ ପାହାଡ଼, ତ ତା ତଳେ ମୁଁ ଏବେ ଛିଡ଼ା ଅଛି। ତ ବାଇକ୍ରେ ଷ୍ଟ୍ରଗଲ୍ କରିକି ନାଇଁ ଆସିଲିନି ନାଇଁ, ହେଇଯିବ ପ୍ରାୟ 10 ମିନିଟ୍ ରାସ୍ତା। ତ ସିରସିଲାରେ ଏ ଗାଁଟିର ନାମ, ସିନୁ ଭାଇ, କ'ଣ? ସିରସିଲା। ଏ ଗାଁଟିର ନାମ ହେଉଛି ସିରସିଲା। ତ ଫ୍ରେଣ୍ଡସ୍, ଚલો, ବିନା ଟାଇମ୍ ୱେଷ୍ଟ କରିକି ମୁଁ ପ୍ରଥମେ ଏମିତି ଯାଇକି ମୁଁ ଆଜି ଖୁସି ହେଇଛି ଯାଇକି ଯେଉଁ ହନୁମାନ ମୂର୍ତ୍ତି ଟିକେ ଦେଖିବି। ତ ମୁଁ ଆଉ ଭିଡ଼ିଓ ବେଶୀ ସମୟ ନେମିନି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପାହାଡ଼ ଉପରକୁ ଯିବା। ତ ସିନୁ ଭାଇ ନା ଆଗରେ ନେଇ ପଳେଇଲେନି। ତ ମୂର୍ତ୍ତିକୁ ଦେଖିବା ପାଇଁ ଭାଇ ବହୁତ ଖୁସି। ତ ଆପଣମାନେ ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ, ତ ଦେଖିବେ ମୂର୍ତ୍ତି ଏବେ ଦେଖିବେ। ତ ଏଇଟା ଆଗରୁ ଏଠିକି ଆସିବା ପାଇଁ ତ ରାସ୍ତା କିଛି ବି ଥିଲାନି, ଯାହା ସିନୁ ଭାଇ କହୁଛନ୍ତି, ରାସ୍ତା ଆଦୌ ମାନେ ଟିକେ ବି ଥାଏନି। ତ ଏବେ ନାଇଁ ପାହାଚ ହେଇଗଲାନି। ଏଟା ବି ତଥାପି ନାଇଁ 10 ବର୍ଷ ପୁରୁଣା ପ୍ରାୟ। ସିନୁ ଭାଇ କହୁଛନ୍ତି ଯେ ଏଇଟା 10 ବର୍ଷ ପୁରୁଣା। ତ ଏବେ ଆପଣମାନେ ଦେଖନ୍ତୁ ପାହାଡ଼ଟି ପ୍ରାୟ ଏଇଟା କେତେ କିଲୋମିଟର ହବ ପ୍ରାୟ? सिनू मामा, ये कितना हाइट होगा? ये पहाड़ का हाइट कितना होगा, मालूम है अंदाजा? ओके, तो छोड़ो, तो हम लोग को नहीं मालूम। ତ ସିନୁ ଭାଇ କହୁଛନ୍ତି ଯେ ମୁଁ ଏଇଟା ଜାଣିନି କେତେ ହାଇଟ୍ ହେବ, ତଥାପି ମୋର ଅନୁମାନ ଏଟା ବହୁତ ହାଇଟ୍ ହେବ। ଯାଇକି ଆପଣମାନେ ସିଢ଼ି ଦେଖିପାରୁଥିବେ ଆଉ କମେଣ୍ଟରେ କୁହନ୍ତି ପାହାଡ଼ଟା କେତେ ହାଇଟ୍ ହେବ। ତ ଚାଲନ୍ତୁ ଏବେ ଯିବା। ବାପରେ, ପୁରା ଜଙ୍ଗଲ। ସିନୁ ମାମା, ରୁହ, ତମେ ପଳେଇଛ ଆଗରୁ, ମୋତେ ଡର ଲାଗୁଛି। ବାପରେ, ମଜା ଆସିଛି ପୁରା। ଏମିତି ଜାଗାକୁ ମାନେ ବୁଲିବା ପାଇଁ ଆସିବ ଭାଇ, ଯିଏ ହାଇଦ୍ରାବାଦରେ ରହୁଛ ଭାଇ, କପୁଲ ମାନଙ୍କୁ ନେଇକି ଭାଇ ପଳେଇ ଆସ। ଯିଏ ଯାହା କପୁଲକୁ ଧରିକି ପଳେଇ ଆସ, କିଛି ଚାର୍ଜ ଲାଗିବନି, 10 ମିନିଟ୍ ରାସ୍ତା। ନହେଲେ ମୋତେ କମେଣ୍ଟ କର, ମୁଁ ଲୋକେସନରେ ପଠେଇଦେବି। बाप रे, अरे उधर थोड़ा देखो, वो क्या है, देख सकते हो आप लोग? ଭାଇ, ଏଇଟା ଦେଖ ଭାଇ, କ'ଣ ଭାଇ, କେମିତି ଭାଇ ପଥରରେ ଭାଇ ଟୀକା ଲଗାଇଛି ଭାଇ ଆମ ରାମଚନ୍ଦ୍ରଙ୍କ। ଦେଖନ୍ତୁ, ଆସ ଆସ, ଉପର ଆସ। बाप रे भाई, इधर कितना अच्छा व्यू आ रहा ଭାଇ। ଏଠି ଭାଇ ଦେଖିନ ଭାଇ, କେତେ ସୁନ୍ଦର ଭାଇ ଭ୍ୟୁ ଦିଶୁଛି ଭାଇ, ବହୁତ ସୁନ୍ଦର ଦିଶୁଛି ଭାଇ। ଆଜି ଦିନ ଭାଇ ବହୁତ ଖୁସି ଲାଗୁଛି ଭାଇ। ଭାଇ, ଯିଏ ବି ଭାଇ ଏଠି ହାଇଦ୍ରାବାଦରେ ରହୁଛ ଭାଇ, ଜଲ୍ଦି ପଳେଇ ଆସ ଭାଇ, ବଢ଼ିଆ ପ୍ଲେସ୍ ଭାଇ। ତ ଆସ ଉପରକୁ ଯିବା ଭାଇ। ହାଲତ ନାଇଁ ଖରାପ ହେଲାନି ନାଇଁ, ବାଇକ୍ରେ ଆସି ଆସି ହାଲତ ନାଇଁ ଖରାପ ହେଲାନି। सिनेमा और कितना ऊपर? ବାପରେ, ଆହୁରି ଉପରକୁ ଆମକୁ ଯିବା ପାଇଁ ପଡ଼ିବ। आराम से, आराम से सिनू मामा, आराम से चलो। सिनू मामा, पत्थर का को फूट गया, ये सब बहुत पुराना है। ଏ ଭାଇ, ବହୁତ ପୁରୁଣା ନାଇଁ, ଭାଙ୍ଗିଲା ନାଇଁ, ସିଢ଼ି ଏକା ନାଇଁ, ସବୁ ନାଇଁ ଭାଙ୍ଗିଗଲାନି। ବାପରେ, ଯେତେ ଉପରକୁ ଯାଉଛି ସେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି। वो प्लेस थोड़ा दिखाओ। बाप रे, कितना अच्छा लग रहा। ଆସ ଆସ ଆସ, ଟାଇମ୍ ୱେଷ୍ଟ କରିବାନି, ଏବେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ରାତି ହେଇଯିବ, ତ ଆମେ ନିଜେ ହଇରାଣ ହେବା। ତ ଆମ ବଜରଙ୍ଗବାଲି ଏବେ ଉପରେ ଥିବେ। ବଜରଙ୍ଗବାଲି ଭାଇ ବହୁତ ହାଇଟ୍ ତାଙ୍କର ଭାଇ, ପାଦ ଦେଖିବ ମାନେ ଯେମିତି ମାନେ ଆମେ ଆମର ହାଇଟ୍ ଯେମିତି, ତାଙ୍କର ପାଦ ଖାଲି ସେତିକି ହାଇଟ୍ ଥିବ। सिनू मामा, और कितना किलोमीटर होगा इधर से? 500 meters, 200 meters। ହଉ, ତ ଆହୁରି 200 ମିଟର ଅଛି। ତ 200 ମିଟର ଆମକୁ ଉପରକୁ ଏବେ ଯିବା ପାଇଁ ପଡ଼ିବ। ଯାହା ବି କୋଉ ସାଙ୍ଗମାନେ, କିନ୍ତୁ ଭାଇ ପ୍ଲେସ୍ କିନ୍ତୁ ଭାଇ ବହୁତ ବଢ଼ିଆ। बाप रे, जंगल तो है पूरा।
ଭାଇ, ବହୁତ ଖୁସି ଲାଗୁଛି ଭାଇ। ପଳେଇ ଆସ, ଜଲ୍ଦି ଜଲ୍ଦି ଆସ ଭାଇ, ଦେଖିବା। ସିନେମା रुको, थोड़ा डर लग रहा ଭାଇ। ମନ୍ଦିର ଦେଖ ଭାଇ, ଏବେ ମନ୍ଦିର ଦୃଶ୍ୟ ଭାଇ ଦେଖିନୁ ଭାଇ। ଭାଇ, ସୂର୍ଯ୍ୟ କିରଣ ଭାଇ ଦେଖ, ଏଠି ଦେଖ, ସୂର୍ଯ୍ୟ କିରଣ ପାଖରେ ପୁରା ପୁରା ବହୁତ ଖୁସି ଲାଗୁଛି। କିନ୍ତୁ ଭାଇ, ଟିକେ ପାହାଡ଼ ଉପରକୁ ଟିକେ ଚଢ଼ିବା ପାଇଁ ଟିକେ କଷ୍ଟ ହବ। पहाड़ का ऊपर चढ़ने के लिए थोड़ा दिक्कत होगा, लेकिन आ जाओ सब लोग, बहुत मजा आने वाला है। अब्बा, अरे ये तो जंगल है भाई। सिनेमा में किधर लेके आए? हमारा टेम्पल देखिए, बस इतना ही काफी है ଭାଇ। ପୁରା ଜଙ୍ଗଲ ଅଛି, ତ ଜଙ୍ଗଲକୁ ଟିକେ ଦେଖିକି ଆସିବେ ଯଦି ଆପଣମାନେ କେବେ ଆସନ୍ତି ତ। ଏବଂ ଏଠି ଯେଉଁ ପଥର ଗୁଡ଼ା ସବୁ ପୁରା ମାନେ ପୁରା ଭାଙ୍ଗିକି ଅଛି, ଟିକେ ଯଦି ସ୍ଲିପ୍ ହବ ଆପଣ ନିଜେ ହଇରାଣ ହେବେ। बाप रे, ये रोड किस तरफ है सिनेमा? ये रोड कौन सा साइड के ଭାଇ? ରାସ୍ତା କେଇଠିକି ଯାଇଛି ତାର କେଜାଣି, ବୋଧେ ଏଇଟା ତଳକୁ ଭାଇ ଯାଇଥିବ। ତ ଟେମ୍ପୁଲ ଭାଇ ପହଞ୍ଚିଲେନି, ଏତେ ଯାଇକି 5 ମିନିଟ୍ ଲାଗିଗଲା ଉପରକୁ ଖାଲି ଚଢ଼ିବା ପାଇଁ, ତ ହାଲତ ପୁରା ଖରାପ ହେଇଗଲାଣି ଭାଇ। ଆପଣମାନଙ୍କୁ ଯିଏ ବି ମୁଁ ହନୁମାନଙ୍କ ଦର୍ଶନ ମୁଁ ଆପଣମାନଙ୍କୁ କରାଉଛି, ଯିଏ ବି ମୋ ଭିଡ଼ିଓ ଦେଖୁଛି ଏବଂ ସବସ୍କ୍ରାଇବ୍ କର ଏବଂ ଛୋଟ ଭାଇ ବି ମୋତେ ପୁରା ବହୁତ ଭଲ ପାଇବା ଭାଇ ଦିଅ। वाह, कितना सुंदर प्लेस है। ହନୁମାନ ଟେମ୍ପଲ ଟିକେ ଆପଣମାନେ ଦେଖୁ ପାରୁଥିବେ। ତ ତା ଆରପଟରେ ଏବେ ଆମ ହନୁମାନଙ୍କ ମୂର୍ତ୍ତି ଅଛି। ତ ମୂର୍ତ୍ତିର ହାଇଟ୍ ଆପଣମାନେ ଅନ୍ଦାଜା କରିବେ ସେଇଟା କେତେ ହାଇଟ୍ ଅଛି। बाप रे, पूरा जंगल जंगल जंगल, बाद में इसके ऊपर। अरे सिनेमा, जंगल बहुत दूर है ना? ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ଏବେ ହନୁମାନ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହନୁମାନ ମନ୍ଦିର। କିନ୍ତୁ ଏକ ଦୁଃଖର କାହାଣୀ ଫ୍ରେଣ୍ଡସ୍, ମୋତେ ବହୁତ ଟେନସନ୍ ଲାଗୁଛି, କାହିଁକି ନା ମୁଁ ଏବେ ଅସଫଳ ହେଇଗନି। ତ ମୁଁ ଏ ଜାଗା ବିଷୟରେ କିଛି ନ ଜାଣି ତ ପଳେଇ ଆସିନି। କିନ୍ତୁ ପ୍ରଥମେ ଆସିଥିଲି ତ ଏଠି ଆମ ହନୁମାନ ଟେମ୍ପଲ୍ ଥିଲା, ଏଇଠି ଥିଲା। ଆଉ ମାନେ ହନୁମାନଙ୍କ ମୂର୍ତ୍ତିଟା ପ୍ରାୟ 70 ଫୁଟରୁ ଉର୍ଦ୍ଧ୍ୱ, 70 ଫୁଟରୁ ଉର୍ଦ୍ଧ୍ୱ ହେବ। ତ ହନୁମାନ ମୂର୍ତ୍ତିଟିକୁ ଆପଣମାନେ ଦେଖିପାରୁଥିବେ। ତ ମୁଁ ଫଟୋ ବି ଏବେ ମେନସନ୍ କରିଦେମି, ଆପଣମାନେ ଦେଖନ୍ତୁ। ଏଇ ଦେଖିନିଅନ୍ତୁ ଫଟୋ ଏଇଟା। ତ ମୁଁ ଏ ଫଟୋ ବି ଆପଣମାନଙ୍କୁ ମୁଁ ମେନସନ୍ କରିଦେମି, ତ ସେଥିରେ କିଛି କଥା ନାହିଁ। କିନ୍ତୁ ମୋତେ ଏବେ ବହୁତ ଟେନସନ୍ ଲାଗୁଛି। ତ ପାହାଡ଼ ଉପରକୁ 5-6 ମିନିଟ୍ ଚଢ଼େଇକି ଆସିକି ଏଠି ଛିଡ଼ା ହେବି, ତ ହନୁମାନଙ୍କର ମୂର୍ତ୍ତି ମୁଁ ଦେଖିପାରିଲିନି, ବୋଧେ ମୋ ଭାଗ୍ୟରେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଶୁଣି ଯେ ଏଠି ମାନେ ହନୁମାନଙ୍କର ମୂର୍ତ୍ତି ଉଠି ଦିଆଯାଇଛି ବୋଲି, ତ କିସ ପାଇଁ ଉଠାଇଛି ତ ସେଟା ଆମେ ଜାଣିନେ। ତ ଏବେ ଫାଇନାଲି ମୋତେ କ୍ଷମା କରିଦିଅନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ନେଇକି ଆସିବି ଏବଂ ପ୍ରପର୍ ତା ବିଷୟରେ ଜାଣିକି ନେଇକି ଆସିବି। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗେ, ମୋର ଏଇ ଟିକେ କଷ୍ଟ ପାଇଁ ଯଦି ମୋର ଆପଣମାନଙ୍କୁ ମୁଁ ଯଦି ଟିକେ ବି କିଛି ଭଲ ଭ୍ୟୁ ଦେଖିପାରୁଥାଏ, ତ ରାମ ମନ୍ଦିର ଆପଣମାନେ ଦେଖିବେ ଏବଂ ପାହାଡ଼ର ଭ୍ୟୁ କିଛି ବି ଯଦି ଆପଣ ମୋ ଭିଡ଼ିଓ ଟିକେ ବି ଯଦି ଭଲ ଲାଗେ, ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ଭାଇରାଲ୍ କରିଦିଅନ୍ତୁ। ତ ଆପଣମାନଙ୍କର ଛୋଟ ଛୋଟ ସପୋର୍ଟ ପାଇଁ ମୁଁ ବହୁତ ଆଗକୁ ଯିବି। ତ ବାଇ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଠିକ୍ ସଣ୍ଡେକୁ ମୁଁ ଦେଖା କରିବି। ସିନୁ ମାମା, ନେକ୍ସଟ ଭିଡ଼ିଓରେ ଯେମିତି ହଉ ଆମ ଓଡ଼ିଶା ଲୋକମାନଙ୍କୁ ଗୋଟେ ଭଲ ମନ୍ଦିରକୁ ନେଇକି ଯିବ। ଓକେ, ସେ କହୁଛି କିଛି ଟେନସନ୍ ନେଇନି, ନେକ୍ସଟ ଭିଡ଼ିଓରେ ଗୋଟେ ଭଲ ମନ୍ଦିରକୁ ନେଇକି ଯିବି। ତେବେ ତଳକୁ ଆସିବା ପାଇଁ ଭଣଜା ୟା ଜଣେ ସେଠି ଦେଖ ପଇସା କରୁଛି, ଆସୁନାହିଁ ଜମା। ତାର ବି ମାଇଣ୍ଡ ଭାଇ ଖରାପ ହେଇଗଲା ପୁରା। ଗୋଟେ ମନ୍ଦିର ଗୋଟେ ଦେଖିବା ଯୋଉଟା ଆସିଥିଲେ, ସେ ହନୁମାନ ମୂର୍ତ୍ତିଟା ମାନେ 70 ଫୁଟ, ମାନେ 70 ଫୁଟ ହେବ ସେଇଟା ଦେଖିବା ପାଇଁ ଆସିଲେ, କିନ୍ତୁ ସେଇଟା ଗୋଟେ ସକ୍ସେସ୍ ହେଲାନି। ଆମର ମାନେ କିସ ପାପ କରିଥିବା କେହି ଜାଣେ, ଟିକେ ସକ୍ସେସ୍ ବି ହେଲାନି, ଟିକେ ଦେଖିପାରିଲେନି। ଭଗବାନ ଆମ ଉପରେ ଏତେ ରାଗିଛନ୍ତି। କିନ୍ତୁ ଯାହା ବି କୁହ ସାଙ୍ଗମାନେ, ପୁରା ଜାଗାଟା ହେଲା ମାନେ ବହୁତ ସୁନ୍ଦର। ଯଦି କେବେ କିଏ ଆପଣମାନେ ଯଦି ଆସିବେ ତ ରାମ ମନ୍ଦିରକୁ ଆସନ୍ତୁ, ଆପଣମାନେ ରାମ ମୂର୍ତ୍ତି ଦେଖିକି ପଳେଇ ଯାଆନ୍ତୁ। କିନ୍ତୁ ଜାଗାର ପ୍ଲେସ୍ ଆପଣମାନେ ଦେଖିନ, ପୁରା ମଜାଳିଆ ଜାଗା। ଆ ଜଲ୍ଦି ଆ, ଟାଇମ୍ ହେଉଛି, ବହୁତ ଟାଇମ୍ ହେଲାନି ନା, ଏବେ ରାତି ହେଇଯିବ, ମାନେ ରୁମ୍କୁ ଏବେ ଯିବା ପାଇଁ ପଡ଼ିବ। ପାହାଚ ଦେଖୁଛୁ ନା, ଏଇ ଭାଙ୍ଗା ହାଇଟ୍ରୁ ଯିଏ ପଡ଼ିବ ମାନେ ତା ଗଲା, ତା ଜୀବନ ଆଉ ନାହିଁ। ସିଏ ମାନେ ତଳକୁ ରହି ପଳେଇଛି। ସେ ମାନେ ଲୋକାଲ ଲୋକ ନା, ତାର ଆସି ଆସି ମାନେ ଅଭ୍ୟାସ ହେଲାନି। ସିଏ ନିଜେ ଜାଣେନି ଯେ ଏଠି ମୂର୍ତ୍ତି କାଢ଼ ଗଲା। ଏଇଠିକା ରାଜନୀତି ଲୋକମାନେ କିଛି ଗୋଟେ କରିଥିବେ ପ୍ରୋବ୍ଲେମ୍, ଆଉ ନା ନା ମୂର୍ତ୍ତିଟା ମାନେ ପଳେଇଗଲା। କେତେ ସୁନ୍ଦର ମୂର୍ତ୍ତିଟା, ଏଇଟା ପୁରା ଫେମସ୍ ଜାଗା ଥିଲା, କିନ୍ତୁ ନାଇଁ ମୂର୍ତ୍ତିଟା ହନୁମାନ ମୂର୍ତ୍ତି ନେଇକି ମାନେ ପୁରା ଫେମସ୍ ଜାଗା ଥିଲା ରାମ ମନ୍ଦିରଟା, ସେଇଟା ସରିଗଲା। ବୋଧେ ଅଲଗା ଜାଗାରେ ଏଇଟା ବସିବେ, ପାହାଡ଼ ଉପରକୁ ଆସିବା ପାଇଁ ମାନେ ସମସ୍ତଙ୍କୁ କଷ୍ଟ ହେଉଥିବ ପ୍ରାୟ, ତ ସେଇଥିପାଇଁ ମୂର୍ତ୍ତିଟା ଅଲଗା ଜାଗାକୁ ଉଠେଇ ନେଇଥିବେ। ଆଉ ହାଇଟ୍, ଆରାମସେ I, ତଳକୁ ଚାହିଁକି I. ତ କେତେ ଉପରୁ ମାନେ ତଳକୁ ଅଛି। କମ୍ପଲସରି 2 କିଲୋମିଟର ହେବ ପ୍ରାୟ, ପାହାଡ଼ଟା ପ୍ରାୟ 2 କିଲୋମିଟର ହେବ, ତା ଉପରକୁ ପୁରା 2 କିଲୋମିଟର ହେବ।